ଠାରୁ କମ, ଜାନୁଆର ଠାରୁ ବେଶୀ। ଭଲରେ କହିଲେ କୁଲ, ଭେରି କୁଲ, ଆଉ ଭେଲରେ କହିଲେ ଫୁଲ ବେହାର।
ଆରେ ମାର, ମାର ମତେ। ମାର, ଜୀବନ ନାଶ ଦେଇଦେଲେ ବି ତମେ ସତର ସ୍ୱରକୁ ହତ୍ୟା କରିପାରିବନି। ଆଉ ଦିନେ ନା ଦିନେ ତମର ସ୍ୱର ହତ୍ୟା ହେଇ ରହିବ।
ଏ ସାମ୍ବାଦିକ, ଆରେ ମୋ କଥା ମାନ, ତୋ କଲମର ସେ ଶାଣିତ ସ୍ୱରକୁ ତୋ ପକେଟ ଭିତରେ ଚାପି ରଖ। ଖୁଲା ଖୁଲା ଟଙ୍କା ପାଇବୁ। ଏ ଦୁନିଆରେ ଷଣ୍ଢ ପରି ବଞ୍ଚିବୁ ବେ, ଷଣ୍ଢ ପରି ବଞ୍ଚିବୁ।
ତମେ କଣ ଭାବିଛ, ଟଙ୍କା ନେଇ ମୋ ପାଟିକି ଚୁପ୍ କରିଦବ? ଚାପ ପକାଇ ସାମ୍ବାଦିକ ମାନଙ୍କୁ ନିଜ ହତ୍ୟା ରଖିବ? ପାରିବନି, ପାରିବନି। ତମେ ଦେଖିଥିବା ସ୍ୱପ୍ନ ସ୍ୱପ୍ନରେ ରହିଯିବ।
ଓ କାଢୁଆ ସାମ୍ବାଦିକଟା ତ ସତଟାକୁ ଛାପିଦବ, ସମାଜଟା ସୁଧୁରିଯିବ। ଆରେ ଶୁଣ, ତୋ କଲମର ସବୁ କାଳି ରକ୍ତ ଛିଟା ହୋଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦବ। ମୋ କଥା ମାନ, ତୁ ଚାଲି ଆସିଲ ବାଟକୁ ଚାଲିଆ।
ଆରେ ଗଲା, ତୁ କଣ ଭାବିଛୁ, ଚାପ ପକାଇ ସାମ୍ବାଦିକ ମାନଙ୍କୁ ନିଜ ହତ୍ୟା ରଖିବୁ?
ଆରେ କାଢୁଆ ସାମ୍ବାଦିକଟା ତ ଅଟକାଉନ। ଆରେ ଶଳା, ସେତେବେଳେ କଣ ତୋ କଲମର ସେଇଟା ସରିଯିବ।
ଏ ସାମ୍ବାଦିକ, ଆରେ ତୋ ସାମ୍ନାରେ ଦିଟା ରାସ୍ତା, ଆମ ସହ ସାଲିସ କରିବୁ ନା ଶଳା ମରିବୁ। ଆରେ ଟଙ୍କା ରହି ପାଟିଟା ଚୁପ୍ କରିବୁ ନା ଶଳା ଘୃଣା ଖାଇବୁ ବେ।
ତତେ ସାଲିସ କରିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ। ଅନ୍ୟାୟ ଧର୍ମକୁ ସପୋର୍ଟ କରିବା ଅପେକ୍ଷା ଏ ଶରୀର ସମାଧି ପାଇଯିବା ଭଲ।
ଏ ସାମ୍ବାଦିକ, ଆରେ ତୋ ପିଲା ମାଇକିନା କଥା ଟିକେ ଭାବ। ଆରେ ତୁ ମରିଗଲା ପରେ ମାଇକିନାଟା ବେସାହାରା ହେଇଯିବ ବେ, ଛୁଆଟା ଅନାଥ ହେଇଯିବ ବେ।
ତଥାପି ମୁଁ କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ହାତକେ।
ଓ ବାପ, ପୁରୁଷଟା ତ ଶଳା ୟାଗରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ବି ହାର ମାନିଯିବେ। ଆରେ ଶଳା, ଆମେ କହିଲେ ବୁଝୁନୁ, ଏଇ ଘଣା ଘୁଷୁରିଆର ଚାଙ୍ଗୁ ବାଜା ବାଜିଲେ ଶିବା ଗୁଣ୍ଡାର ରକ୍ତଟା ଗରମ ହେଇଯିବ। ଶିବା ଗୁଣ୍ଡାର ରକ୍ତଟା ଗରମ ହେଇଗଲେ ତୁ ଶଳାଟି ତିନି ପାଞ୍ଜିରି ଯିବୁ। ମରିବୁ ବେ ଶଳା, ମରିବୁ ହାରାମଜାଦା। ଏ ଗଣବା!
ମୁଁ ଘନା ଘୁଷୁରିଆ, ଜାତିରେ ସମାଧିଆ, ମଣିଷ ହେଲେ ପାଉଡର ବିକେ, ଟଙ୍କାରେ ନାଚେ ତାଥିଆ ତାଥିଆ। ଏ ଉପରବାଲା, ଆଜି ଶଲା ତାର କାଲ ପୁରିଲା ରେ। ଶଲା ଘନା ଘୁଷୁରିଆ ସାଙ୍ଗରେ ବାଜି ମାରିଲା।
ଏଇ ଶଳା 8,000 ଟଙ୍କିଆ ସାମ୍ବାଦିକଟା ଆମ ଧନ୍ଦା ବିଷୟରେ ପେପରର ଫ୍ରଣ୍ଟ ପେଜରେ ଛାପି ଆମମାନଙ୍କୁ ବର୍ବାଦ କରିବାକୁ ବସିছে।
ଏ ଉପରବାଲା, ଏ ଶଲାଟା କଥା କଣ ବୋଇଲା ରେ? ତୁ ମୋ ଧନ୍ଦା ବିଷୟରେ ଜାଣି ସାରିଲୁନି। ମୁଇଁ ଶଲା ତୋତେ ଛାଡ଼ିବିନି ରେ, ତୋତେ ବର୍ବାଦ କରିଦେବି ରେ। ଶଲାଟା ମରିବ ରେ, ଶଲାଟା ମରିବ।
ତୁ ତାହେଲେ ସେ ଘନା ଘୁଷୁରିଆ, ଯିଏ ସହର ଆତଙ୍କ ସୃଷ୍ଟି କରିଛି ଆଉ ପାଉଡର ଦେଇ ଯୁବଗୋଷ୍ଠୀକୁ ନିଶାକ୍ତ କରି ତାଙ୍କ ଜୀବନ ବର୍ବାଦ।
ଭଲ କହିଲୁ ରେ। ତୁ ଶଲାଟା ତ ମୋ ଧନ୍ଦା ବିଷୟରେ ଜାଣି ସାରିଲୁ। ଏ ସାମ୍ବାଦିକ, ତୁ ମୋ ସହିତ ହାତ ମିଲେଇ ଟାକା ଗଣିବୁ ରେ, ବିନ୍ଦାସରେ ରହିବୁ। ଶଲା ଡେଲି ଗୋରା ଚମଡ଼ାକୁ ଧରି ଗିଲା କରିବୁ ରେ ସାର୍।
ଆବଶ୍ୟକ ନାହିଁ, ଲୋକମାନଙ୍କୁ କଣ ତୋଠୁ ଯିବାକୁ ଦେବେ।
ଏ ଉପରବାଲା, ଏ ଶଲାଟା ଏନ୍ତା କଣ କହିଲା ରେ? ଏ।
ଏ ସମ୍ବାଦ, ତୁଇ ତ আমার ରାତି ଖାଉଛୁ। ସାଲା ଥଣ୍ଡା ପିଇବୁ ନା ଗରମ ପିଇବୁ, କୁକୁରା ଖାଇବୁ ନା ଗୋରି ଚମଡ଼ାକୁ ଧରି ଗିଲା କରିବୁ?
ବସ୍, ଏଇଟାକୁ ଯେତେ ବୁଝେଇଲା ପରେ ବି ସେ ଜମା ବୁଝୁନି।
ଏ ଉପରବାଲା, ଏ ସାଲାଟା ତ ଗୋଟା ଅଣ୍ଡ୍ରା ପିଲା ଅଛି ରେ। ମୁଇଁ ଦେଖିବି ନା, ମୁଇଁ ଦେଖିବି ତୁ ସାଲା କେନ୍ତା ଅଣ୍ଡ୍ରା ପିଲା ଅଛୁ। ଏ ଶିବା, ଏ ସାଲାଟା ଆମ ଧନ୍ଦା ବିଷୟରେ ଜାଣି ସାରିଲାନି ରେ। ସାଲାଟା କାମ ବଢାଇ ଦେ ରେ, କାମ ବଢାଇ ଦେ।
ନା ବସ୍, ମୁଁ ଆଉ ମଣିଷ ମାରିବିନି। ଜୀବନ ସାରା ମଣିଷ ରକ୍ତରେ ହୋଲି ଖେଳି ଖେଳି ଏ ଶିବାଟା ଅନେକ ପାପ କରିସାରିଛି। ଆରେ କହିବୁ ଯଦି ତୋର ବ୍ରାଉନ ସୁଗାର ବେପାର କରିବି ପଛେ, ହେଲେ ମୁଁ ଆଉ ମଣିଷ ମାରିପାରିବିନି, ମାରିପାରିବିନି ମୁଁ।
ଏ ସାଲା, ତୁ କଣ ସାଲା ଅଶୋକ ସମ୍ରାଟ ପରି ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲାନି? ଏ ଶିବା, ଏ ସାଲାଟା ଆମର ଧନ୍ଦା ବିଷୟରେ ଜାଣି ସାରିଛି ରେ। ସାଲା ବାହାରକୁ ଗଲେ ଆମ ଧନ୍ଦା ବିଷୟରେ ପ୍ରକଟ କରିଦବ ରେ। ଭିକ ମାଗିବ ରେ ସାଲା, ଭିକ ମାଗିବା।
ମୁଁ କିନ୍ତୁ ଆଜି ମାରିପାରିବିନି, କାହିଁକି ନା ଆଜି କାହିଁକି ମୋ ହାତ ଦିଟା ଥରୁଛି। ବରଂ ଓକିଲ କୁହ, ସେ ତାକୁ ମାରିଦଉ।
ଏ ଶିବା, ମୁଁ ମୋ ଜୀବନରେ ତ ଜନ୍ଦାଟେ ମାରିନି, ଶଳା ଏଇ ମଣିଷଟାକୁ ମାରିବି କେମିତି?
ମୁଁ କିନ୍ତୁ ଆଜି ମଣିଷ ମାରିପାରିବିନି।
ଏ ଉପରବାଲା, ସାଲାଟା କଣ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲା? ଚାଙ୍ଗୁ ବାଜିବ, ବାଜିବ ରେ ଚାଙ୍ଗୁ, ଚାଙ୍ଗୁ ବାଜିବ।
ନା ବସ୍, ସେ ଚାଙ୍ଗୁ ଆଉ ବଜାନା। ସେ ଚାଙ୍ଗୁର ଶବ୍ଦଟା ଶୁଣିଲା ପରେ ଏ ଶିବାର ରକ୍ତ ଗରମ ହେଇଯିବ। ତାପରେ ସେ ପୁଣି ଗୋଟେ ଖୁନ କରି ବସିବ। ନା ବସ୍, ନା।
ଓ ଘନା ଘୁଷୁରିଆ, ଜାତିରେ ସଭାଖିଆ, ହାତରେ ଚାଙ୍ଗୁ ଥିଲେ ନାଚେ ତାଥେୟା ତାଥେୟା। ଏ ଉପରବାଲା, ବାଲା, ଏ ସାଲାଟାକୁ ମନା କରୁଥିଲି, ସାଲା ମୋ ସାଥିରେ ପଙ୍ଗା ନେଲା, ସାଲା ପଙ୍ଗା ନେଲା। ନା ମୁଁ ନେବି ସାଲା, ନା ମୁଁ ନେବି ସାଲା।
ଏ ଶିବା, ଆରେ ତୁ କାନ୍ଦୁଛୁ କଣ ପାଇଁ?
ଆଜି କାହିଁକି ଏ ମଣିଷଟାକୁ ମାରି ସାରିଲା ପରେ ମତେ ଭାରି କାନ୍ଦିବାକୁ ଇଚ୍ଛା ହଉଛି। ମୋ ଛାତିଟା ଥରି ଉଠୁଛି। ଏ ବସ୍, ତମେ ମୋ ବାପାର ଠିକଣା ଫେରେଇ ଦିଅ ବସ୍। ମୋ ବାପା କୋଉଠି ଅଛି ମତେ ତା ପାଖକୁ ଯିବା ଦିଅ ବସ୍। ମୁଁ ତମ ହାତ ଧରି ନେଉରା ହଉଛି।
ଉଠ ରେ, ଉଠ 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 ଉଠ। ଏ ଶିବା, ତୁଇ ତ ମୋର ସୁନା ଅଣ୍ଡା ଦିଆ କୁକୁଡ଼ା ଅଛୁ ରେ। ତୁ ସାଲା ମକେ ଛାଡି ଚାଲିଗଲେ ମୋ ଧନ୍ଦାଟା ବର୍ବାଦ ହେଇଯିବ ରେ। ଏ ପୁତା, ମୁଇଁ ତୋ ବୋପାର ଠିକଣା ଦେବି ରେ, ଆଉ ଯୋଉଦିନ ତୋତେ ଠିକଣା ଦେବି ତୋତେ ସେଇଦିନ ଧନ୍ଦାରୁ ଛୁଟି କରିଦେବି। ଏ ଶିବା, ଆରେ ଏଟାକୁ ନେଇଯା, ମହାନଦୀକେ ଫେକି ଦବୁ। ଆରେ ଯା ଯା ଯା, ଦେ ଦେ ଦେ, ତୋ ବୋପାର ଠିକଣା ଦେ। ଆରେ ଯା, ନେଇଯା, ସାଲାକୁ ଫେକି ଦେ। ଆରେ ଯା ରେ।
ଏଇଟା ଶାଳା ସୁଧୁ ବୋକାଟା, ନିଜ ବାପକୁ ନିଜ ହାତରେ ହାଣି ଦେଇ ଖୋଜୁଛି ବାପର ଠିକଣା।
ସାଲା ଚୁପ ହେଇଯା ରେ, ସାଲା ଚୁପ ହେଇଯା ରେ। ସାଲା ସାଲା କାନ୍ଥ ବାଡ଼ିରେ ବି କାନ ଅଛି ରେ। ସାଲା ଶିବାଟା ଯଦି ଜାଣିବ ଆମ ଧନ୍ଦାଟା ବର୍ବାଦ କରିଦବ ରେ। ସାଲା ଚୁପ ହେଇଯା ରେ ସାଲା।
କାରବାରଟାକୁ ଏ ବନ୍ଦ କରିଦେବାକୁ ବସିଛି।
ଆରେ ସେତିକି ନୁହେଁ, ୟାଙ୍କୁ ମାରି ମାରି ବେଦମ କରିଦେଇଛି। ଆରେ ତାକୁ ମୁଁ ଆଜି ଉଠେଇ ଆଣିଛି।
ଏ ଉପରବାଲା, ଏଇଟା ତ ଶଲା ସୁନା ହରିଣ। ଏଇଟାକୁ ଆମେ ଆଜି ଏଠି ବନଭୋଜି କରିବାରେ। ଏ ଓକେ, ତୁ ଶଲା କହୁଥିଲୁ ହରିଣ ମାଂସ ଖାଇବି ବୋଲି, ନେ ରେ, ଖା ରେ, ଖା ଖା, ସେତିକି ଖା।
ଏମିତି କେମିତି ହବ ବସ୍? ଏଇ ଚିକିନି ଚାମେଲିକୁ ପ୍ରଥମେ ଆପଣ ଖାଆନ୍ତୁ, ତାପରେ ମୁଁ ଖାଇବି।
ମୋ ଦେହରେ ହାତ ଲଗାନା କହୁଛି। ଏ ବେବିନା ହଉଛି ଗୋଟେ ହାଇ ଭୋଲ୍ଟର କରେଣ୍ଟ। ତା ଦେହରେ ହାତ ଦବୁ ମାନେ ତୁ ଜଳିଯିବୁ।
ଏବେ ଶଳା, ଏବେ ତ ହାଇ ଭୋଲ୍ଟେଜ କାମ କରିବନି, ଶଳା ଫୁଲ ଫ୍ୟୁଜ ହେଇଯିବ।
ଆଲା ତୁ ଆଜି ଫିଷ୍ଟ ହବୁ ଫିଷ୍ଟ।
ତତେ ଯଦି ଫିଷ୍ଟ ଖାଇବା ପାଇଁ ଇଚ୍ଛା ଅଛି, ତାହେଲେ ତୋ ମା ଭଉଣୀ କାହିଁକି ତୋ ତରକାରୀ ମାରିଦେ।
ଏ ଜମା ମା ଭଉଣୀ ହରିଣା କହୁଛି।
ଏଠି ମା ଭଉଣୀ ନା ଧମକାଉଛ, ତାକୁ ଫୋଡ଼ିଦେବି।
ଏ ଉପରବାଲା, ଏ ଶାଲିଟା ତ ଆଇଟମ ବୋମ୍ ବାହାରିଲା ରେ। ମୁଁ ଏଇ ଶାଲିଟାକୁ ଗେଲା କରିବି ବୋଲି ଚାହୁଁଥିଲି, ଏ ଶାଲିଟା ଏମିତିଆ କଣ କହିଲା ରେ? ଭାରି ବାସୁଛି ରେ। ଏ ଉପରବାଲା, ମୁଁ ଘନ ଘୁଷୁରିଆ, ଜାତିରେ ସଭାକୁଆ, ମନୁଷ୍ୟ ହେଲେ ପାଉଡର ବିକା, ଆଉ ସେଇ ଟଙ୍କାରେ ନାଚେ ତାଥେୟା ତାଥେୟା।
ହାରାମି, ତୁ ମୋ ଇଜ୍ଜତ ନେଇଛୁ ମାନେ ତୋ କଲିଜା ଚିରି ମୁଁ ରକ୍ତ ପିଇଦେବି, ରକ୍ତ। ଛାଡ଼ିବିନି ତତେ ମୁଁ, ଛାଡ଼ିବିନି।
ସୂର୍ୟା, ଛାତିରେ ସଫାଖିଆ, ହାତରେ ଚାଙ୍ଗୁ ଥିଲେ ନାଚେ ତାଥେୟା ତାଥେୟା। ଓରେ ଡାଗା, ଓରେ ବାଘା,
Yes, boss.
ମହାନଦୀରେ ଫେଙ୍କି ଦିଅ। ଯା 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 ଯା। ଶଳାକୁ କୁଆଡେ ନେଇକି ଯାଉଛି ଶଳା? ରକ୍ତ ଦେଖିଲେ ମୋ ଦେହଟା କଣ ହେଇଯାଉଛି ରେ ଶଳା। ନେଇଯା ରେ ଶଳା, ନେଇଯା। ମୁଁ ଘନା ଘୁଷୁରିଆ, ଛାତିରେ ସଫାଖିଆ, ହାତରେ ଚାନ୍ଦୁ ଥିଲେ ନାଚେ ତାଥେୟା ତାଥେୟା।